ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବାତ୍ୟାଞ୍ଚଳ ପରିଦର୍ଶନ କରିବେ। ଏଥିସହିତ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ରିଲିଫ୍ ଏବଂ ବିପନ୍ନଙ୍କର ଥଇଥାନ ନେଇ ସମୀକ୍ଷା ବୈଠକ କରିବେ। ଏହି ଗସ୍ତ ନେଇ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ବାତ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ ବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। କୋଲକାତା ଏୟାରପୋର୍ଟରୁ ପ୍ରଧାନମନ୍ତ୍ରୀ ଦିନ 1:45ରେ ବାହାରି ଭୁବନେଶ୍ୱର ଏୟାରପୋର୍ଟରେ 2:50ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଭୁବନେଶ୍ୱର ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ଏହାପରେ ଅପରାହ୍ନ 4:50ରେ ଭୁବନେଶ୍ୱର ଏୟାରପୋର୍ଟ ଫେରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ରିଭ୍ୟୁ ମିଟିଂରେ ଭାଗ ନେବେ। ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ରିଭ୍ୟୁ ମିଟିଂ ଚାଲିବ। ଏହାପରେ ସନ୍ଧ୍ୟା 6:15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଗତ ରାତିରେ ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ୍ ବା ଏସ୍ପିଜି ସ୍ଥିତିର ଅନୁଧ୍ୟାନ କରିଛନ୍ତି। DG intelligence Satyajit Mohanty, ADG headquarter Soumendra Priyadarshi, police commissioner ଏବଂ ଡିସିପି ପ୍ରମୁଖ ଗତକାଲି ଭୁବନେଶ୍ୱର ବିମାନ ବନ୍ଦର ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ବର୍ତ୍ତମାନ ସମୟରେ ଆସି ସାରିଛି। ତେବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ପ୍ରଧାନମନ୍ତ୍ରୀ ଆସିବେ କେତେବେଳେ ଏବଂ ନିର୍ଦ୍ଦିଷ୍ଟ ଭାବରେ ରିଭ୍ୟୁ ମିଟିଂ ଉପରେ କ'ଣ ସବୁ ସୂଚନା ବର୍ତ୍ତମାନ ସମୟରେ ମିଳୁଛି?
ବିଲକୁଲ ଉଦିତ, ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ 2:50 ମିନିଟରେ ଆସି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ, ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିବା ପରେ ସେଠାରେ ତାଙ୍କୁ ରିସିଭ କରାଯିବ ଏବଂ ତାପରେ 2:55 ମିନିଟରେ MI-17 helicopter ଯୋଗେ ସେ ଏରିଆଲ ସର୍ଭେ କରିବେ, ଅର୍ଥାତ୍ ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ବିଶେଷ କରି ଯଦି ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏସବୁ ଅଞ୍ଚଳ ଯେଉଁଭଳି ଭାବେ ପ୍ରଭାବିତ ହେଇଛି ବାତ୍ୟା ଅମ୍ଫନ ଯୋଗୁଁ ଏବଂ କ୍ଷତିଗ୍ରସ୍ତ କେତେ ପରିମାଣରେ ହେଇଛି, କ୍ଷୟକ୍ଷତି କୋଉ ଅଞ୍ଚଳରେ ଅଧିକ ହେଇଛି, ଆକାଶ ମାର୍ଗରୁ ତାହାକୁ ଅନୁଧ୍ୟାନ କରିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିବେ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତାପରେ ପାଖାପାଖି 2:55ରୁ 4:50 ମିନିଟ ପର୍ଯ୍ୟନ୍ତ ସେ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ଏବଂ 4:55 ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଆକାଶ ମାର୍ଗରୁ ପରିଦର୍ଶନ ସାରି, ସେ ସମୟରେ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ରିଭ୍ୟୁ ମିଟିଂ ରଖାଯାଇଛି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଯାହା ସୂଚନା ରହୁଛି, ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ, ଏସ୍ଆରସି, ଏ ସମସ୍ତ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଉପସ୍ଥିତ ରହିବା ସହ କ୍ଷତି କେତେ ପରିମାଣରେ ହେଇଛି ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ ଏବଂ କଣ ସବୁ ପ୍ରିକସନାରୀ ମେଜର୍ସ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ରଖିବେ, ପକ୍ଷ ରଖିବେ ଏବଂ କେତେ ପରିମାଣର କ୍ଷତି ହେଇଛି, କାରଣ ଜିଲ୍ଲାପାଳ ମାନଙ୍କଠୁ ମଗାଯାଇଥିଲା ରିପୋର୍ଟ ଯେ ଯଥାଶୀଘ୍ର ସେମାନେ ସରକାରଙ୍କୁ ରିପୋର୍ଟ ଦିଅନ୍ତୁ କେତେ ପରିମାଣର କ୍ଷତି ହେଇଛି, ସେ ସବୁକୁ ମଧ୍ୟ ହୁଏତ ପ୍ଲେସ୍ କରାଯାଇପାରେ। ଏବଂ 5ଟାରୁ 6ଟା ଯୋଉ ରିଭ୍ୟୁ ମିଟିଂ ରହିଛି, ରିଭ୍ୟୁ ମିଟିଂ ସାରି ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତ ମୁଖ୍ୟତଃ ଯଦି ଦେଖିବା ତାହେଲେ ବାତ୍ୟା ଅମ୍ଫନର ଯୋଉ ପ୍ରଭାବ ରହିଥିଲା ତାର ବିଶେଷ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ବେଶୀ ପରିମାଣରେ ପଡିଛି। ପଶ୍ଚିମବଙ୍ଗ ଯଦି ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, କାରଣ ସେଠାରେ ଲ୍ୟାଣ୍ଡଫଲ କରିଥିଲା ଏବଂ ଓଡ଼ିଶା ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି, ଯୋଉ ଏକାଧିକ ଜିଲ୍ଲା ରହିଛି। ତ ଏସବୁ ଅଞ୍ଚଳରେ କିଭଳି କ୍ଷୟକ୍ଷତି ରହିଛି, କ୍ଷତି ପରିମାଣ କେତେ, ତାକୁ ମଧ୍ୟ ଆକଳନ କରିବେ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ଯେଭଳି ଭାବେ ଆପଣ ଜାଣିଥିବେ, ଗତ ବର୍ଷ ଫୋନି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସିଥିଲେ ଏବଂ ପରିଦର୍ଶନ କରିଥିଲେ ଆକାଶ ମାର୍ଗରୁ, ରାଜ୍ୟ ସରକାରଙ୍କ ସହିତ ରିଭ୍ୟୁ କରିଥିଲେ ଏବଂ ତା ସହିତ ସେଣ୍ଟ୍ରାଲ ଟିମକୁ ମଧ୍ୟ ପଠେଇଥିଲେ ମୋଦିଙ୍କ ଗସ୍ତ ପରେ। ତ ନିହାତି ଭାବରେ ଆମେ ଆଶା କରିପାରିବା ଯେତେବେଳେ ମୋଦି ଆସୁଛନ୍ତି ଆଜି ଏବଂ ରିଭ୍ୟୁ କରିବେ ରାଜ୍ୟ ସରକାରଙ୍କ ସହିତ, ବରିଷ୍ଠ ପଦାଧିକାରୀଙ୍କ ସହିତ ଏବଂ ତା ପରେ ପରେ ହୁଏତ ସେଣ୍ଟ୍ରାଲ ଟିମ୍ ମଧ୍ୟ ସେ ପଠାଇ ପାରନ୍ତି ଏବଂ କେତେ କ୍ଷୟକ୍ଷତି ହେଇଛି ତାର ଆକଳନ ମଧ୍ୟ କରିବା ପାଇଁ ସେଣ୍ଟ୍ରାଲ ଟିମ୍ ଆସିପାରେ। ଏ ସମ୍ଭାବନାକୁ ଏଡାଯାଇ ନପାରେ।
ଜଗଦୀଶ, ଆଉ ଗୋଟେ ବଡ କଥା ମଧ୍ୟ ରହୁଛି କି ପୂର୍ବଥର ଯେଉଁଭଳି ଫନି ବାତ୍ୟା ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଅନୁଧ୍ୟାନ କରିଥିଲେ, ଏରିୟର ସର୍ଭେ କରିଥିଲେ ଏବଂ ଏହାପରେ ଏୟାରପୋର୍ଟରେ ଯେଉଁ ରିଭ୍ୟୁ ମିଟିଂ କରିବା ପରେ ମଧ୍ୟ ଗୋଟେ ବଡ଼ ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ପାଇଁ। ତେବେ ଏଥର ମଧ୍ୟ ସେଭଳି କିଛି ହେବାର ସମ୍ଭାବନା ରହିଛି କି? କାରଣ ପ୍ରଧାନମନ୍ତ୍ରୀ
ବିଲକୁଲ ଉଦିତ, ଏ ସମ୍ଭାବନାକୁ ଏଡାଯାଇ ନପାରେ, କାରଣ ଯେତେବେଳେ ମୋଦି ଆସୁଛନ୍ତି, ଯେତେ ଏତେ ବଡ କ୍ଷୟକ୍ଷତି ହେଇଛି ତ ତାର ପରିଦର୍ଶନ ପାଇଁ ଆସୁଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ, ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିବେ ବରିଷ୍ଠ ଅଧିକାରୀ ମାନେ ଏବଂ କ୍ଷୟକ୍ଷତି କେତେ ହେଇଛି।
ତାକୁ ନେଇକି ମଧ୍ୟ ପ୍ଲେସ୍ କରାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ଅବଲୋଚନ କରିବେ। ତ ନିହାତି ଭାବରେ କୁହାଯାଇପାରେ।
ନିହାତି କ୍ଷୟକ୍ଷତିର ଅନୁଧ୍ୟାନ କରିବେ, ତାପରେ ଏରିଆଲ ସର୍ଭେ କରିବେ ଏବଂ ରିଭ୍ୟୁ ମିଟିଂ କରିବେ ପ୍ରଧାନମନ୍ତ୍ରୀ। ଆଜି ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। କୋଲକାତା ସହିତ ପଶ୍ଚିମବଙ୍ଗ ସହିତ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନେଇକି।